ଆଜି ନେତାଜୀ ଜୟନ୍ତୀ। ସାରା ଦେଶରେ ପାଳିତ ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଦିବସ। ଏଥିପାଇଁ ନେତାଜୀଙ୍କର ଜନ୍ମସ୍ଥାନ କଟକ ଓଡ଼ିଆ ବଜାରସ୍ଥିତ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଳିକି ଭଳି ଫୁଲରେ ପୂରି ଉଠିଛି ସଂଗ୍ରହାଳୟ ଉଦ୍ୟାନ। ସମସ୍ତ 12ଟି ଗ୍ୟାଲେରୀ, ନେତାଜୀଙ୍କ ପ୍ରତିମୂର୍ତ୍ତି, ମୁଖ୍ୟ ଫାଟକ ଓ ଘୋଡ଼ାଶାଳା ସବୁକିଛି ସୁସଜ୍ଜିତ ହୋଇଛି। ସେପଟେ ନେତାଜୀଙ୍କର ପେଣ୍ଟିଂ ପ୍ରଦର୍ଶନୀ ସହ ସତ୍ୟବ୍ରତ ଷ୍ଟାଡିୟମରେ ନେତାଜୀଙ୍କର ବାଲୁକା କଳା ଓ ହୋର୍ଡିଂ ସବୁ ଲଗାଯାଇଛି। ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପରାକ୍ରମ ଦିବସ ପାଳନ କରାଯାଉଛି। କଟକର ବିଭିନ୍ନ ସାହି ଓ ଅଞ୍ଚଳକୁ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ନେତାଜୀ ପ୍ରେମୀ ବାହାରି ଓଡ଼ିଆ ବଜାର ସଂଗ୍ରହାଳୟରେ ଆସିବେ। ପୁରା ଦିନ ନେତାଜୀମୟ ହୋଇ ଉଠିବ ସଂଗ୍ରହାଳୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।